Everyone, this is Rani. I hope କି ଆପଣମାନେ ବହୁତ ହିଁ ଭଲ ଅଛନ୍ତି। ମୁଁ ବି ବହୁତ ଭଲ ଅଛି। Welcome କରୁଛି ମୋର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ହୋପ୍ ଆପଣମାନେ ଏଇ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେବେ। ପ୍ରିଭିୟସ୍ ବ୍ଲଗ୍ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେମିତି କଣ୍ଟିନ୍ୟୁ କରନ୍ତୁ ଭଲ ପାଇବା ଆଉ ବ୍ଲେସିଂକୁ। ତ ମୁଁ ଆକ୍ଚୁଆଲି ଆପଣ ତ ଦେଖିଥିବେ, ପ୍ରିଭିୟସ୍ ବ୍ଲଗ୍ରେ ମୁଁ କାଳୀପୂଜା ବୁଲିଥିଲି। ମନ ଶାନ୍ତି ହେଇନଥିଲା, କାହିଁକିନା ସବୁ ମେଢ଼ ଦେଖିନଥିଲି। ତ ଏବେ ମୁଁ ପୁଣି ଆଜି ଯାଉଛି। ତ ଚାଲନ୍ତୁ ଯିବା ଆଗକୁ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, କେମିତି କ'ଣ ଡେକୋରେସନ୍ ହେଇଛି। ଆଗକୁ ଆଗକୁ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଫାଇନାଲି ମୁଁ ଆସିକି ପିହୁ ଆଉ ସୁସ୍ମିତାଙ୍କ ଘରେ ପହଞ୍ଚିଗଲି। ପୁରା ପଚାରି ପଚାରିକି ଆସିଛୁ ନା, ଆଉ ଲାଷ୍ଟରେ ଅଙ୍କଲ ଧରିକି ଆସିଲେ, ଅଙ୍କଲ ଧରିକି ଆସିଲେ। କିଛି ଭଲ ଲାଗେନି, ମାନେ ଭଗବାନ ଏତେ ନିଷ୍ଠୁର। କେତେ ସୁନ୍ଦର ପରିବାର କହିଲ ତାଙ୍କର। ଆକ୍ଚୁଆଲି ଭଗବାନ ବହୁତ ନିଷ୍ଠୁର, ଯେଉଁଟାକି ଖୁସି ଦେଇକି ଯେଉଁ ଗୋଟେ ଖୁସି ନେଇ ଆସନ୍ତି, ସେଇଟା ଭଲ ଲାଗେନି। ତ ଏଇଟା ଦେଖିପାରୁଥିବେ, ଭାଇଙ୍କ ଫଟୋ ଲାଗିଛି ଆଉ ଆମ ସୁନ୍ଦରୀକି ଦେଖିପାରୁଥିବେ, ସେ ସବୁବେଳେ ହସିବ। ଆପଣମାନେ ବ୍ଲେସିଂ କରନ୍ତୁ, ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ସେ ଏମିତି ସବୁବେଳେ ହସୁଥିବ। ଆଉ ଗୋଟେ ସୁନ୍ଦର ପରିବାର ନା। ତ ଆପଣମାନେ ତ ଦେଖିଲେ, ଏଇଠି ଆକ୍ଚୁଆଲି ସୁସ୍ମିତା କହୁଥିଲେ କି ଆଉ ଭାଇଙ୍କ ବିଷୟରେ, ଭାଇ ଥିଲେ ବହୁତ ଖୁସି ହେଇଥାନ୍ତେ ମୁଁ ଯାଇଛି। ଆଉ ବହୁତ ଭଲ ମଣିଷ ଗୋଟେ ଥିଲେ। ଭଗବାନ ଆକ୍ଚୁଆଲି ଭଲ ମଣିଷକୁ ନା ବହୁତ ଜଲ୍ଦି ତାଙ୍କ ପାଖକୁ ନେଇଯାଆନ୍ତି। ତ ସେମିତି ଆକ୍ଚୁଆଲି ଏଇଟା ଠିକ୍ କଥା, ସତ କଥା ବି। ଭଲ ଲୋକମାନେ ଆଜିକାଲି ଦୁନିଆର ବହୁତ କମ୍ ଦିନ ପାଇଁ ଆସିଥାନ୍ତି, ଆଉ ଯାହା ମନରେ ଗର୍ବ ଅହଙ୍କାର ନଥାଏ, ତ ସେଇ ଟାଇପ୍ର ଲୋକ। ତ ତାପରେ ଆମେ ଭଲ ଲାଗିଲାନି, ମନ ବହୁତ ଦୁଃଖ ଲାଗିଲା ତାଙ୍କ ମାନେ ସେଠିକି ଯାଇକି। ଏତେ ସୁନ୍ଦର ପରିବାର, କାହାର ଗୋଟେ ନଜର ତ ନିହାତି ଲାଗିଛି। ଛାଡ଼, ସେ ସେମିତି ସବୁବେଳେ ଆପଣମାନେ ବ୍ଲେସିଂ କରନ୍ତୁ ଆଉ ବହୁତ ସାରା ମାନେ ଭଲ ପାଇବା ଦିଅନ୍ତୁ। ସେ କେମିତି ହସୁ ଆଉ ତା ଝିଅକୁ ସବୁବେଳେ ହସାଉ। ଆଉ ମୁଁ ତ ସବୁବେଳେ ତା ସହିତ ଅଛି ଆଉ ରହିବି। ମା ତାକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ। ତାପରେ ଆମେ ଏତେ ଖାଇବା ଦେଇଥିଲେ ତାଙ୍କର କୁହନ୍ତୁନି। ତାପରେ ହେଉଛି ଆମେ ମୋର ଆଉ ସସ୍ମିତାର ପଳେଇ ଆସିଥିଲୁ ବୁଲିବା ପାଇଁ। ମୁଁ ଯେହେତୁ ଏଠିକି ଆସିନଥିଲି, ସେଥିପାଇଁ ସେ ତାଙ୍କ ସେଇଟା ଯେହେତୁ ଘର ପାଖରେ, ତ ସେଥିପାଇଁ ଆମେ ବୁଲିବାକୁ ଆସିଯାଇଥିଲୁ ଏଠିକି। ଏଠି ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା ଆଉ ତୋରଣ ତ ବହୁତ ସୁନ୍ଦର, ମାନେ ଆପଣ ତ ଦେଖୁଥିବେ, ତୋରଣ ମସ୍ତ ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା ରାତିରେ। ଆଉ ଏଠି ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ଥରେ କହିବି। ଆଉ ମାଆଙ୍କ ଦର୍ଶନ ହେଲା ବହୁତ ସୁନ୍ଦର। ଆଉ ଦର୍ଶନ କରିକି ତାର ଡେକୋରେସନ୍ କିଛି କ୍ୟାପଚର୍ କଲି। କଲା ପରେ ସେଠି କିଛି କିଣାକିଣି ଏମିତି ଖାଲି ଝିଅ ପାଇଁ, ଗେଲୁ ପାଇଁ, ସେ ଖାଲି ଜିଦି କଲା କି ଚକୋଲେଟ୍ ଖାଇବା ପାଇଁ। ତ ସେଠି କିଛି ଭଲ ଚକୋଲେଟ୍ ଏତେ ନଥିଲା, ବାକି ଯାହା ଯେମିତି ଏଇଠି ଦେଖିପାରୁଥିବେ, ତା ମନଟା ଦୁଃଖ ହେଇଯାଇଛି। ଆଉ ସୁସ୍ମିତା, ମୁଁ ଆଉ ମୋର ଗୋଟେ ଭଉଣୀ ଏମିତି ସମସ୍ତେ ବୁଲୁଥିଲୁ। ଆଉ ଭାଉଜ, ପିହୁ ଆଉ ମା ସିଏ ପଛରେ ଆସୁଛନ୍ତି, କାହିଁକିନା ଆମେ ଟିକେ ଲେଟ୍ ହେଇଗଲାଣି ମୋର, ତ ସେଥିପାଇଁ ସେମାନେ ପଛରେ ଆସୁଛନ୍ତି। ଆମେ ସିଏ ଏଠି ଦେଖିଦେଇଥିଲେ, ତ ସେଥିପାଇଁ ଆଉ ଆସିଲେନି। ଆଉ ସିଏ ତାପରେ ଲେଟ୍ରେ ସେ ଟିକେ ଆସିଲେ। ତ ଏଠି ଆମେ ସବୁ ବୁଲାବୁଲି କଲୁ। ଇଏ ମୋ ସୁନ୍ଦରୀ, ମୁଁ ସବୁବେଳେ ତା ସହିତ ଅଛି। ଭିଡ଼ିଓରେ କହୁଛି, ସବୁବେଳେ ତୋ ସହିତ ଅଛି ଆଉ ରହିବି ବି। ତ ସବୁବେଳେ ଏମିତି ହସୁଥା ବାସ୍। ତାପରେ ଏଠି ଆମେ ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ନେକ୍ସଟ ଯେଉଁ ଆମର ବ୍ଲଗ୍ରେ ମୁଁ ଦେଖିଥିବେ, କହିଥିବି କି ମୁଁ ଦୋଳି ଖେଳି ପାରିନଥିଲି, ବହୁତ ଭିଡ଼ ଥିଲା। ତ ଆଜି ଫାଇନାଲି ମୁଁ ଦୋଳିରେ ବସିଲି ଆଉ ଏତେ ଡର ଲାଗୁଥିଲା। ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ଏଇ ଦୋଳିରେ। ଏଇ ଦୋଳିର ନାଁ କ'ଣ ଆପଣମାନେ କମେଣ୍ଟ କରିବେ। ତ ଏଇ ଦୋଳିର ମୋର ଫାଷ୍ଟ ଏକ୍ସପିରିଏନ୍ସ। ତ ଯେଉଁ ଡର ଲାଗୁଥାଏ ମୋର ଆଉ ପିହୁର, ପିହୁ ଜମା ବି ଡରୁ ନଥାଏ, ବଟ୍ ମୋତେ ବହୁତ ଡର ଲାଗୁଥାଏ। ଯେହେତୁ ମୋର ଫାଷ୍ଟ ଟାଇମ୍ ଥିଲା, ତ ମୋତେ ଟିକେ ଡର ଲାଗୁଥାଏ। ଯାହା ଯେମିତି ଖେଳିଲୁ, ବହୁତ ବହୁତ ବଢ଼ିଆ ଲାଗିଲା। ଛୋଟ ଛୋଟ ପିଲାମାନେ ଏଠି ବସିଛନ୍ତି, ଜମା ବି ତାଙ୍କୁ ଡର ଲାଗୁନି, ବଟ୍ ମୋତେ ବହୁତ ଡର ଲାଗୁଥିଲା। ଯାହା ଯେମିତି ବୁଲିଲୁ ଆଉ ବହୁତ ସାରା ଏନ୍ଜୟ କଲୁ ଖାଏ। ଆଉ ମୁଁ ତ କିଛି ଯେହେତୁ ବାହାରେ ଖାଉନି ବଡ଼ ଓଷା ପାଇଁ, ତ ଯାହା ଯେମିତି ବୁଲିଲୁ, ବହୁତ କିନ୍ତୁ ମଜା ମସ୍ତି ହେଲା। ମୁଁ ବହୁତ ସାରା ଇୟରିଙ୍ଗସ୍ ଆଣିଛି, ଇୟରିଙ୍ଗସ୍ର କଲେକ୍ସନ୍ ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିଲା, ଲାଇକ୍ କରିଦେବେ।